ଇଣ୍ଟରଭେନସନ ପ୍ରୋଗ୍ରାମରେ ବହୁତ ଶୀଘ୍ର ଏଥର ଯେତେବେଳେ ବଜେଟ ହବ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ କାର୍ଯ୍ୟକ୍ରମରେ କଣ କରାଯାଇପାରିବ, ସେତେବେଳେ ଗୋଟେ ବଡ ଘୋଷଣାର ସମ୍ଭାବନା ମଧ୍ୟ ରହିଛି ଇଣ୍ଟରଭେନସନ ପ୍ରୋଗ୍ରାମ। ଏବଂ ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଫାଇନାନ୍ସ ମିନିଷ୍ଟର ନିର୍ମଲା ସୀତାରମଣ ଜୀଙ୍କୁ ଯେ ଏଥର ଯୋଉ 26-27ର ବଜେଟ ହେଇଥିଲା, କ୍ୟାନ୍ସର ମେଡିସିନ ଉପରେ ଆମେ 17%ର ଟ୍ୟାକ୍ସ କମିଛି। ତା ସହିତ କ୍ୟାନ୍ସର କେୟାର ଇନଷ୍ଟିଚ୍ୟୁଟ ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ କରିବା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଉଛି। ତା ସହିତ ଓଡ଼ିଶା ସରକାରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଯେ ଆମେ ଓଡ଼ିଶା ପ୍ରଦେଶରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଟ୍ରିଟମେଣ୍ଟ ପାର୍ଟ ପାଇଁ କେମୋଥେରାପିଠୁ ନେଇକିରି କ୍ୟାନ୍ସରର ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରୁଛୁ। ଆଉ ଗୋଟେ ପାର୍ଟ ହେଲା ଯେ ଯାହାକୁ ଧରନ୍ତୁ third stage, fourth stage, most of the cancer patient କେତେବେଳେ ଡିଟେକ୍ଟ ହଉଛି? ଥାର୍ଡ ଫୋର୍ଥ ଷ୍ଟେଜ ବେଳକୁ ଆସୁଥିବ ଏବଂ ଆଗାମୀ 6 ମାସ କିମ୍ବା 7 ମାସ ଭିତରେ ପେସେଣ୍ଟର ଜୀବନ ଯିବାଟା ଥୟ। ତାକୁ ସେ ଯେତେ ସମୟ ବଞ୍ଚିବ, ତାକୁ ପେଲେଟିଭ କେୟାର କେମିତି ଦିଆଯାଇପାରିବ, ତାପରେ ଯେତେବେଳେ ଆପଣ ବିଶେଷ ଭାବରେ ଶଙ୍କର ବାଗଚିର ଇନଷ୍ଟିଚ୍ୟୁଟରୁ ଯୋଉ ଆସିଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ କଲେ ଜାଣିପାରିବେ।